ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଆଦିତ୍ୟର ବାର୍ଥଡେ ସେଲିବ୍ରେସନ୍ ପାଇଁକି ରୋଷେଇ ପାଇଁକି ପ୍ରସ୍ତୁତ ହେଇଗଲାଣି। ରୋଷେଇଆ ନନା ଆସିକି ପହଞ୍ଚିଗଲାଣି। ଏ ଦେଖନ୍ତୁ, ଏଇଠି ଆମର ରୋଷେଇବାସ ହେଉଛି। ଆଉ ଯାହା ହଉ, ସକାଳୁ ତ ପାଗ ଭଲ ଦେଇଛି। ସେଦିନ ଅପେକ୍ଷା ଆଜିର ପାଗଟା ଭଲ ଅଛି। ତ ପାଗ କୋହଲିଆ ଟିକେ ରହିଛି, ତଥାପି ଖରା ଟିକେ ପଡ଼ିଛି। ଏ ଦେଖନ୍ତୁ, ପାଗର ସ୍ଥିତି ଏବେ ଭଲ ଅଛି। ଆମେ ଚାଲନ୍ତୁ ବାହାରକୁ ଏବେ ଦେଖିବା। ପାଗ ତ ବହୁତ ଭଲ ଦେଇଛି, ତ ସେଥିପାଇଁକି ଆମେ ପ୍ରୋଗ୍ରାମ୍ ଆଜି ପାଇଁକି ସିଲେକ୍ସନ୍ କରିଥିଲୁ ଆଜିର ଡେଟ୍କୁ। ଏବେ ଆମର ପ୍ରୋଗ୍ରାମ୍ ହେବ ଆଜି। ପାଗ ତ ଭଲ ଦେଇଛି। ଆଉ ସେଇଠି ଦେଖନ୍ତୁ, ଆମର ସେଇଠି ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ହେବ। ଆଉ ସେଇଠି ସାଉଣ୍ଡ ଫାଉଣ୍ଡ ସବୁ ଆସିକି ରେଡ଼ି ହେଇଗଲାଣି। ସାଉଣ୍ଡ ଏବେ ମାନେ ବାଜିବ। ଦେଖନ୍ତୁ, ଏଇଠି ସାଉଣ୍ଡ ଥୁଆ ହେଇଛି। ସାଉଣ୍ଡ ବାଜିବା ପାଇଁକି ଏଇଠି ରହିଛି, ସାଉଣ୍ଡ ବାଜୁଛି। ମାନେ କନେକ୍ସନ୍ ହେଇଗଲାଣି ଆଉ ସେଟଅପ୍ ହେଇନି, ସେଟଅପ୍ ହେବ ସନ୍ଧ୍ୟା ବେଳକୁ। ଆଉ ମେନ୍ ହେଉଛି ପାଗର ପରିସ୍ଥିତି। ତ ଭାଇ ଦେଖନ୍ତୁ, ଏ ସନ୍ଧ୍ୟା ସମୟ, ସନ୍ଧ୍ୟା ପରେ ଭାଇ ଦିନ ସାରା ବର୍ଷା ଠିକ୍ ମାନେ ପାଗ ଦେଲା ଆଉ ବର୍ଷା ହେଲାନି। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ଯେତେବେଳେ ହେଇଯାଇଛି ଆମର 3:30 ପାଖାପାଖି ହେଇଯାଇଛି, ବର୍ଷା ଷ୍ଟାର୍ଟ ହେଇଗଲା। ତ ଭାଇ ମୁଁ ତ ଡରିଗଲି, ମନ ଖରାପ ହେଇଗଲା ମୋର।
ଭଗବାନ ହିଁ ଆମର।
ଆଦିତ୍ୟର ବାର୍ଥଡେ ତ ଆଜି ହେଉଛି। ଆଜି ତ ରାତିରେ ଧୁମ୍ ବୋବାଲ ହେବ ପୁରା ଆଦିତ୍ୟର, ମାନେ ଆଦିତ୍ୟର ବର୍ଥଡେ ସେଲିବ୍ରେସନ୍। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆଦିତ୍ୟର ସେଲିବ୍ରେସନ୍ କେମିତି ପାଳନ ହେଉଛି। ତ ସବୁ ଠିକ୍ ଥିଲା, ବର୍ଷା ତ ଠିକ୍ ମାନେ ଦିନ ବେଳା ଆଉ ହେଲାନି। ତ ଠିକ୍ 3:30 ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ତ ମନ ମୋର ସେଥିପାଇଁକି ଦୁଃଖ ହେଲା ବହୁତ। ତ ଯାହା ବି ହେଉ, ଭଗବାନଙ୍କର ହାତରେ ତ ସବୁ କିଛି, ଆମ ହାତରେ କିଛି ବି ନାହିଁ, ଆମେ ତ କିଛି କରିପାରିବାନି। ତ ଯାହା ବି ହେବ ଭଲ, ମାନେ ତାଙ୍କ ଦୟା ହେବ, ଭଗବାନଙ୍କ ଦୟା ହେବ, ଯାହା ବି ହେବ ଯେମିତି ହେବ ଭଲରେ ହେବ। ତ ଚାଲନ୍ତୁ ଆଜି ରାତିରେ ଦେଖିବା। ଆଉ ବହୁତ ବହୁତ ସାରା ପ୍ରୋଗ୍ରାମ୍ ଅଛି, ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ଅଛି, କେକ୍ ସେରିମନି ଅଛି, କେକ୍ କଟିଂ ସେରିମନି ଅଛି, ତ ଭୋଜି ଅଛି। ଚାଲନ୍ତୁ ଆଜି ଦେଖିବା ଆଦିତ୍ୟର ବର୍ଥଡେ କେମିତି ସେଲିବ୍ରେସନ୍ ହେଉଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଛୋଟ ଦୋକାନୀ କାହ୍ନା। ତ ନିଶ୍ଚିନ୍ତ ଭିଡ଼ିଓ ଦେଖିଲେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକିରି କହିବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଆଜି ଯିବା ଆଦିତ୍ୟର ବାର୍ଥଡେ ଦେଖିବା।
ପୁଣି ପାଗ ଏତେ ସୁନ୍ଦର ହେଇଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା।
ଆଏ, ବହୁତ ବଢିଆ ହେଇଛି, ଭେରି ନାଇସ୍।
ତେଣୁ ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ଖାଇବା ବହୁତ ବଢିଆ ହେଇଛି, ଭେରି ନାଇସ୍।
ଆନନ୍ଦରେ ଏକବାର ହରି ହରି ବୋଲ। ଆସନ୍ତୁ, ଆମେ ଏକ ଭାବପୂର୍ଣ୍ଣ ସଙ୍ଗୀତ ଶ୍ରୀ ଶ୍ରୀ ବାବୁଙ୍କ କଣ୍ଠରୁ ଶ୍ରବଣ କରିବା। ତା ପୂର୍ବରୁ ମୁଁ ବିଶେଷ କରି ଟିକେ ଚାହିଁବି, ଆଜିର ଏଇ ଯୋଉ ଭଜନ ମଞ୍ଚ, ତାଙ୍କର ସହଯୋଗରେ ଆଜି ଆପଣମାନେ ଭଜନ ଶ୍ରବଣ କରୁଛନ୍ତି, ଆମେମାନେ ଭଜନ ଗାଉଛେ। ବିଶିଷ୍ଟ ତବଲା ବାଦକ ଆମର ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଭାଇମାନଙ୍କୁ ଡାକିବି। ବହୁତ ବହୁତ ଧନ୍ୟବାଦ। ଏବଂ ଏପଟରେ ସହଯୋଗ କରିଛନ୍ତି ଢୋଲକରେ। ସେ ଜଣେ ଖାଲି ଢୋଲକ ବାଦକ ନୁହେଁ, ଜଣେ ସୁନ୍ଦର କଣ୍ଠଶିଳ୍ପୀ। ତାଙ୍କ କଣ୍ଠରୁ ମଧ୍ୟ ଆଗକୁ ଗୀତ ଶ୍ରବଣ କରିବା। ସେ ହେଉଛନ୍ତି ମିଟୁ ବାବୁ। ମିଟୁ ବାବୁ ପାଇଁ ଗୋଟେ ଜୋରଦାର କରତାଳି। ବହୁତ ବହୁତ ଧନ୍ୟବାଦ। ଆଉ ଏପଟରେ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ଅକ୍ଷୟ କୁମାର, ଅକ୍ଷୟ ସାର୍, ଏତେ ସୁନ୍ଦର ଅର୍ଗାନ, ହାତ ବହୁତ ସୁନ୍ଦର। ପ୍ରଭୁ ପଞ୍ଚଦେବତା ତାଙ୍କର ହାତକୁ ଏମିତି ସୁଦୃଢ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ଆଉ ବିଶେଷ କରି ପ୍ୟାଡରେ ମାନେ ତବଲା ନହେଲେ ବି ସେ ପ୍ୟାଡରେ କାମ ଚଳେଇ ନେବ, ଏତେ ସୁନ୍ଦର ହାତ। ବହୁତ ବହୁତ ଧନ୍ୟବାଦ। ପପୁ ବାବୁ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଉ କଳାକାର ମାନଙ୍କର ତ ଆପଣଙ୍କର ପରିଚୟ ଅଛି। ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ସଙ୍ଗୀତ, କଣ୍ଠଶିଳ୍ପୀ କୁମାର ସିଲୁ। ସପନ ଦେହ ସିନା ତୋର ହେଲେ ଜୀବନ ମୋର। ରୁଷି ଗଲେ ଜାଣି ମୁହଁକୁ ଦେଖି।
ମୁହଁକୁ ଦେଖିଦେଲେ ଖୋଲେ ମୋ ଆଖି। ରୁମ୍ ଝୁମ୍ ରୁମ୍ ଝୁମ୍ ରୁମକ ଝୁମା, ଗାଲ ମୋର ଖୋଜେ ତୋରି ଚୁମା। ତତେ ଛାଡ଼ି କଣ କେମିତି ବଞ୍ଚିବି, କୁଆଡ଼େ ମୁଁ ଆଉ ଯିବି? Baby, oh baby, Adi ମୋ baby, ତୁ ମୋ ସୁନା baby, baby, ମୋ baby, ଆଦି ମୋ baby, ତୁ ମୋ ସୁନା baby. Ding dong dubi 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 dubi, ତୁ ମୋ ଦୁନିଆ, ତୁ ମୋ ପୃଥିବୀ। Ding dong dubi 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 dubi, ତୁ ମୋ ଦୁନିଆ, ତୁ ମୋ ପୃଥିବୀ। ସପନର କଣ୍ଟା କୋଠି ବାହାଘର ମୋ ପାଦ ପକେଇ ଦେବି। ବେବି ମୋ ବେବି, ମୋ ସୁନା ବେବି, ତୁ ମୋ ସୁନା ଦେବି। ବେବି ମୋ ବେବି, ତୁ ମୋର ବେବି, ତୁ ମୋ।
ଆଜି ସେଦିନ କ୍ୟାନସେଲ ହେଲା, ଆଜି ଯଦି ସକାଳୁ ହେଇଥାନ୍ତା ଆଜି ବି କ୍ୟାନସେଲ କରିଦେଇଥାନ୍ତି, କିନ୍ତୁ 3ଟା ବେଳକୁ ମାନେ ବର୍ଷାଟା ହେଲା, ମାନେ ଏମିତି ହଇରାଣ କଲା।
ମୁଁ ବୁଲି ଆସେ ଖାଇବା କତିରୁ।
ହଁ।
ତ ମୁଁ ଆଗରୁ କହିଥିଲି ଯେ କି ଏ ମଣିଷ ଜୀବନ ସାର୍ଥକ ହୋଇଥାଏ ଯଦି ଭଗବାନଙ୍କର ସହିତ ଯୋଡ଼ି ହୋଇ ରହିଥାଏ, ଆଉ ଭଗବାନଙ୍କର କଥାକୁ ଆମେ ଶୁଣୁଥାନ୍ତି ଆଉ ମନନ କରୁଥାନ୍ତି, ଜପ କରୁଥାନ୍ତି। ସଂସାରରେ ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି। ତ ମୁଁ
ତ ସାଙ୍ଗମାନେ ଦେଖନ୍ତୁ, ସୈତାନ ୟୁଟ୍ୟୁବ୍ ଚ୍ୟାନେଲର, ସୈତାନ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଆମର ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଆଉ ମୁଁ ତାଙ୍କୁ ଯାଇକିରି ପୁଅର ବାର୍ଥଡ଼େ ପାଇଁକି ଇନଭାଇଟ୍ କରିଥିଲି। ତ ସିଏ ଆସିକି ମୋ ପୁଅର ବାର୍ଥଡ଼େରେ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କର ଚ୍ୟାନେଲ୍ ନାଁ ହେଉଛି ସୈତାନ ଟୋକା। ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ତ ମୋତେ ବହୁତ ଖୁସି ଲାଗିଲା, ସୈତାନ କ୍ଲବ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ଆମ ପୁଅ ଜନ୍ମଦିନରେ ପହଞ୍ଚିଛନ୍ତି। ଦେଖନ୍ତୁ, ମୋ ପୁଅକୁ ସେ ଧରିଛନ୍ତି। ଏଇ ଦେଖୁଛନ୍ତି, ତାଙ୍କର ଚ୍ୟାନେଲ୍ ହେଉଛି ସୈତାନ ଟୋକା ଚ୍ୟାନେଲ୍। ତ ସମସ୍ତଙ୍କୁ welcome. ଆଉ ଏଇଠି ଦେଖୁଥିବେ ଡାଇନିଂ।
ଶୁଣୁଛନ୍ତି ମୋ କଥା? ଟିକେ ନିବେଦନ କରିବି, ଆପଣ ଜନ୍ମଦିନ ପାଳନ କରନ୍ତୁ। ବର୍ତ୍ତମାନ ସମୟରେ ଯୋଉ ଜନ୍ମଦିନ ପାଳନ କରାଯାଉଛନ୍ତି।
ଜଗନ୍ନାଥ ଚାରି ଅକ୍ଷର ସମସ୍ତେ ଜାଣନ୍ତି। ରାମାୟଣ ଆମର ଯୋଉ ଧର୍ମଗ୍ରନ୍ଥ, ସେ ବି ଚାରି ଅକ୍ଷର। ଏଇ ଦୁଇଟି, ରାମାୟଣ ଏବଂ ଭାଗବତ, ଜଗନ୍ନାଥ ସାମଞ୍ଜସ୍ୟ କଣ? ଟିକେ ଧ୍ୟାନ ଦେବେ ଏଇ ଗୀତଟି।
ଖାଇବୁନି? ହଁ, ଖାଉଛି। ହୁଁ, ହବ 1 ତାରିଖ, 1 ତାରିଖ। ତମ ଗାଁ ରୋଷେଇଆ ଭଲ ହେଇଛି।
ଖାଇବୁନି?
ହୁଁ, ଖାଇବା। ଏ ନନା ଖାଇନି, ଭିଡ଼ିଓ କରିବା। ନା ନା, ଖାଇବିନି, ତମେ ସେଇଠି ପକା। ହଁ, ଏ ନନା ମୋବାଇଲ ଦେଇଦେଇ ଭିଡ଼ିଓ ହବ।
ତୁ ଆସୁନୁ।
ହଁ, ମୁଁ ଖାଇବି। ହଁ, ଏଇଟା ଦରକାର ତ। ଆଉ ତମେ ଟିକେ ଦେଖୁନା, ହେଇଗଲା। ହଁ।
ଏ ନନା କହିଛନ୍ତି।
ଇଏ କିଏ ଆଇଛନ୍ତି ଏଠି?
ନାଇଁ ନାଇଁ, ସିଏ।
Happy birthday you, Mohana. Happy birthday you, ଆଦିତ୍ୟ। ଯା ହଉ, ଅନେକ ଅନେକ ଶୁଭେଚ୍ଛା। ଆଜି।